ଏଠି ଚାରିଟା ଗିରି ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥାଅ। ଏଠି ହେଉଛି ଚାରିଟା ଗିରି: ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ଧଉଳି ଯେଉଁ ଆମର ବରୁଣେଇ ପାହାଡ଼ ଗିରି ନୁହଁ, ପାହାଡ଼। ଅରାଗଡ଼ ପାହାଡ଼ ଗିରି ନୁହଁ, ପାହାଡ଼। ବାରିମୂଳ ପାହାଡ଼। ଇଏ ହେଉଛି ଚାରିଟା ଗିରି। ସେଇ ଗିରି ଉପରେ ଆମର ଯେଉଁ ଡକ୍ଟର ତିରୁପତି ପାଣିଗ୍ରାହୀ, ହାଇଟେକର ଯେ ଚେୟାରମ୍ୟାନ୍, ତାଙ୍କ ନେତୃତ୍ୱରେ ସେ ପାହାଡ଼ରେ ଗୋଟେ ଶିବ ମନ୍ଦିର, ଗୋଟେ ହନୁମାନ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର ହେଉଛି। ଶିବ ମନ୍ଦିର, ହନୁମାନ ମନ୍ଦିର କମ୍ପ୍ଲିଟ୍ ହେଇଗଲାଣି। ଜୋରସୋରରେ ଆମେ କାମ କରୁଛୁ, ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ କରିବୁ ଏବଂ ଭାରତ ରାଷ୍ଟ୍ରପତିକି ନିମନ୍ତ୍ରଣ କରିଛୁ ତାକୁ ଆସି ଉଦ୍ଘାଟନ କରିବା ପାଇଁ ଡିସେମ୍ବର 12ରେ। ଏସବୁ କାର୍ଯ୍ୟ ହେଉଛି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ। ସେ ସମସ୍ତ କଥା ବୁଝୁଛନ୍ତି। ଆମର କାର୍ଯ୍ୟକ୍ରମ ହେଇଛି, ଲାଷ୍ଟକୁ ପ୍ରେସ୍ ମିଟ୍ରେ କହିବୁ। ଆମେ 40,000 ଲୋକଙ୍କୁ ନିମନ୍ତ୍ରଣ କରୁଛୁ। ଓଡ଼ିଶାର ଯେତେ ଶିବ ମନ୍ଦିର, ଯେତେ ଜଗନ୍ନାଥ ମନ୍ଦିର, ଯେତେ ଅନ୍ୟାନ୍ୟ ଦେବୀ ମନ୍ଦିର, ଦୁର୍ଗା ମନ୍ଦିର, ଗଣେଶ ମନ୍ଦିର ଆମେ ନିମନ୍ତ୍ରଣ କରୁଛୁ ସେଠେଇକି ଡିସେମ୍ବର 12ରେ ଆସିବା ପାଇଁ। ଏବଂ 200 ଦଳ ସଂକୀର୍ତ୍ତନ ସେ ତଳୁ ବଜେଇ ବଜେଇ ଯିବେ ପାହାଡ଼ ଉପରେ, ସେଠି 2 ଦିନ କାଳ ରହିବେ। ତୃତୀୟ, ହରିଦ୍ୱାରରୁ, ଋଷିକେଶରୁ, କେଦାରନାଥରୁ, ପଶୁପତିନାଥ ନେପାଳରୁ, ସୋମନାଥ ଆମର ଗୁଜୁରାଟରୁ, ତିରୁପତିରୁ ପଣ୍ଡିତମାନେ ଆସୁଛନ୍ତି। ଯେଉଁ ହୋମ ଯଜ୍ଞ ହେବ ପ୍ରତିଷ୍ଠାରେ, ସେ ଯଜ୍ଞରେ ସେମାନେ ଯୋଗ ଦେବେ। ଓଡ଼ିଶାରୁ ଆମେ 5 ବାଜି ଯେତେ ମଠ ଅଛି ମହନ୍ତମାନଙ୍କୁ ସେଠିକି ନିମନ୍ତ୍ରଣ କରୁଛୁ ଏବଂ ପଣ୍ଡିତ, ପୁରୀର ଶଙ୍କରାଚାର୍ଯ୍ୟ, ପୁରୀ ମହାରାଜ, ରାଜ୍ୟପାଳ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶା, ଆଉ କଂଗ୍ରେସର ନେତା, ଓଡ଼ିଶାର ବିରୋଧୀ ଦଳ ନେତା, ଦଳ ମତ ନିର୍ବିଶେଷରେ ଖେଳୁଆଡ଼ି, ସାହିତ୍ୟିକ, ଐତିହାସିକ, ସାଧୁ ସନ୍ଥ ଏବଂ ସଂସ୍କୃତି ପ୍ରେମୀ, ଆଡମିନିଷ୍ଟ୍ରେଟର, ଡାକ୍ତର, ସବୁ କାଟେଗୋରୀ, ସାମ୍ବାଦିକ, ସବୁ ମିଡ଼ିଆ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଡିସେମ୍ବର 12। ଆଜିଠୁ କାର୍ଯ୍ୟ ତନାଘନା ହେଇ ଆରମ୍ଭ ହେଇ ଚାଲିଛି। ଆମେ ଚେଷ୍ଟା କରୁଛୁ ପାହାଡ଼କୁ ସଫା କରି ସୁନ୍ଦର ପାହାଡ଼ କରିବୁ। ବୃକ୍ଷରୋପଣ ସରିଛି, ଅନ୍ୟ ମାନେ ମନ୍ଦିର ସବୁ ସରିଗଲାଣି, ଖାଲି ଜଗନ୍ନାଥ ମନ୍ଦିର ହେବ। ଡିସେମ୍ବର 12ରେ ରାଷ୍ଟ୍ରପତି ମହୋଦୟାଙ୍କୁ ନିମନ୍ତ୍ରଣ କରିଛୁ, ସେ ଆସି ଉଦ୍ଘାଟନ କରିବେ।